ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅମିତା ଆଫିନ ଲାଇଫକୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ମୁଁ ଏଠି କେଉଁଠି ଅଛି ଆପଣମାନେ ଜାଣିପାରୁଥିବେ କି ନାହିଁ ମୁଁ ଜାଣିପାରୁନି, କିନ୍ତୁ ଭିଡ଼ିଓଟି ଦେଖିଲେ ଆପଣମାନେ ଜାଣିବେ। ଯେହେତୁ କାଲି ସନ୍ଧ୍ୟା ହେଇଗଲା ଆସିକି ପହଞ୍ଚିବାରେ ମୋ ବାପ ଘରେ, ଆଉ ସେଥିପାଇଁ ଭିଡ଼ିଓଟି ବନେଇ ପାରିନଥିଲି। ଏଠି ବି ଟ୍ରାନ୍ସଫର୍ମର ପୋଡ଼ି ଯାଇଛି, ଲାଇନ୍ ବି ନାହିଁ, ସେଥିପାଇଁ ଭିଡ଼ିଓ ବନେଇ ହେଲାନି। ଆଉ ଆଜିର ସକାଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଉ ଏକ ନୂଆ ଭିଡ଼ିଓ।
ପୋଟଳ ଖୁର୍ମା ହବ, ସେଥିପାଇଁ ମସଲା କଷା ଏବେ ଚାଲିଛି। ପୋସ୍ତ ଦିଆଗଲା ମସଲାରେ।
ଏଇ ପାଟିଆଡ଼େ ଯୋଉ
ମସଲାର କଲର୍ ଏବେ ଚେଞ୍ଜ ହବ। ବହୁତ ବଢ଼ିଆ ବାସ୍ନା ଆସୁଛି। ପୋଟଳ ଖୁର୍ମାରେ ନଡ଼ିଆ ପରିବ ବୋଲି କୁରା ହେଉଛି। ଇଏ ପିଲାଟି ତାର ସବୁ ଖାଇଗଲାଣି ନଡ଼ିଆ ବସିକି। ଦେଖନ୍ତୁ, ମସଲାର କଲର୍ ପୁରା ଚେଞ୍ଜ ହେଇ ଆସିଛି। ପୋଟଳରେ ଏବେ ନଡ଼ିଆ ପଇଲା।
ପାଣି ଟାଣି ନେବ ନା ଏବେ?
ହଁ, ଏବେ ପ୍ରସ୍ତୁତ ହେଇଗଲା ପୋଟଳ ଖୁର୍ମା। ଏବେ ଖାଲି ଟେଷ୍ଟ କରିବାର ଅଛି। ଭାଇ ବର୍ତ୍ତମାନ ଟେଷ୍ଟ କରିବେ। ବାପା କରୁଛନ୍ତି ପୋଟଳ ଖୁର୍ମା, ଭାଇ ଟେଷ୍ଟ କରିକି କହିବେ। ଚିନୁ ଭାଇ କହିବା।
ଦେଖ ଦେଖ।
ଭିଣେଇ କହୁଛନ୍ତି ଶଳାକୁ ଟେଷ୍ଟ କରିବାକୁ। ଦେଖିବା ଭିଣେଇ ଶଳା କିଏ କ'ଣ କହୁଛନ୍ତି, କେମିତି ହେଇଛି।
ଦେଖିଲା କିଏ?
ଦେଖ ଦେଖ।
ନୁନ୍ ଚିନୁ।
ସାନ ଶଳା ବର୍ତ୍ତମାନ ଟେଷ୍ଟ କରିକି କହିବେ। ହଁ ଭାଇ, କେମିତି ହେଇଛି କୁହ।
ଭଲ ହେଇଛି।
ସତରେ ଭଲ ହେଇଛି?
ବହୁତ ଭଲ ହେଇଛି।
ହଉ।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଯେ ମୋ ବାପା କେମିତି ପୋଟଳ ଖୁର୍ମା ବନେଇଲେ। ଆଉ ମୁଁ ଏଠି ଭାତ ବସେଇଛି। ତାପରେ ଆଉ ଉଲଟା ଆଉ ନାଡ଼ିଟା କାଟିକି ସିଝେଇ ଦେଇଛି। ତାପରେ ଆମ୍ବିଳାଟା ହେବ, ସେଥିପାଇଁ ଖଟାଟା ବର୍ତ୍ତମାନ ବତୁରୁଛନ୍ତି, ତାଙ୍କୁ ଟିକେ ଟାଇମ୍ ଦିଆହେଇଛି। ଆଉ ସେଠି ମୋ ବୁଢ଼ୀ ମା ଆଉ ଖୁଡ଼ି ସବୁ ବସିଛନ୍ତି, ଆପଣମାନେ ଦେଖିନିଅନ୍ତୁ।
ଇଏ ହେଉଛନ୍ତି ବୁଢ଼ୀ ମା ଆଉ ଇଏ ହେଉଛନ୍ତି ଆମ ପାନାନୀ, ଆଇଥିଲେ କଦଳୀ ଦେବା ପାଇଁ। ଇଏ ଆମ ବାଙ୍ଗା ସାନ ଭାଇ।
ଆମେ ଏଠି ଶାଗ ବାଛୁଛେ। ଭାଉଜ ଜଣେ ହେବେ, ସେ ଆଣିକି ଶାଗ ଦେଲେ। ଯେହେତୁ ଏ ଶାଗ ମିଳୁନି ବାହିରେ, ଆଉ ଆସିଲା ପରେ ଏଇ ଟାଇମ୍ରେ ଆମେ ଏଇ ଶାଗ ଖାଇବା ପାଇଁ ବେଶୀ ଭଲ ପାଆନ୍ତି। ଆଉ ଘରକୁ ଯେହେତୁ ଆମେ ଆସିଛେ, ସେ ଶୁଣିଲେ ଆଉ ସେ ଭାଉଜ ଦେଇଛନ୍ତି ଶାଗ, ଆମେ ତାକୁ ବାଛୁଛେ ଭାଇ ଭଉଣୀ 2 ଜଣ। ଲାଜ କରି ଲାଜ କରୁଛନ୍ତି ସେ ଶାଗ ବାଛୁଛି।
ବି ତୁ ଏମିତି ହସୁଛୁ କ'ଣ ପାଇଁ?
ହଁ, ମୁଁ କହିଲି ଆ ଜଲ୍ଦି ଜଲ୍ଦି ବାଛିଦେବା ସରିଯିବ। ଛୁଆ ଭାଇଟେ ସେ ଲାଜ କରୁଛି, ସତେ କି ଟୁକା ହେଇଗଲାଣି।
ଏଥର କଲେଜ ଯିବ ସେ।
ହଁ, ସେ ଏଥର କଲେଜ ଯିବ। କେତେ ନମ୍ବର ଥିଲା ତାର ଶୁଣନ୍ତୁ, ତା ମେଟ୍ରିକ ରେଜଲ୍ଟ କେତେ ଥିଲା? 391, ଫାର୍ଷ୍ଟ କ୍ଲାସ୍ ପାଇଛି। କଂଗ୍ରାଚୁଲେସନ। ସେଇଥିପାଇଁ ଆପଣମାନଙ୍କୁ ମେଞ୍ଚେ ଶାଗ ଦଉଛି, ସେଇ ଖୁସିରେ ଖାଆନ୍ତୁ।
ସେଇ ଖୁସିରେ ସୁସୁନ୍ଦର ଗିଫ୍ଟ। ଯାହା କୁହନ୍ତୁ ପଛେ, ଆମ ବାଙ୍ଗାର ହସ କିନ୍ତୁ ଲକ୍ଷେ ଟଙ୍କାରେ।
ଉପରେ।
ହଁ।
ନା, ସେ
ତାର ଯୋଉ ହସକୁ ଯୋଉ ମୁହଁ।
ଆମର ଏତିକି ଆମ କବି ବଂଶରେ ଯେତିକି ବା ଛୁଆ, ମାନେ ରାତି ଅଧରେ ତୁ ଯୋଉଠିକି ବି ପଠେଇଦେବୁ ସେ ଚାଲିଯିବେ, ସବୁ କଥା ମାନିଏ।
ପୁରା।
ଛୁଆଟା ଆମର ସବୁ ଭଲ ଛୁଆ।
ନାଇଁ ତ ବାପା।
ମୋର ଏବେ ଶାଗ କଟା ସରିଗଲା, ଏବେ ଯିବା ରୋଷେଇ। ମୋ ବାପାଙ୍କ ହିରୋ ଗୁଣ୍ଡା ବର୍ତ୍ତମାନ ବାହାରିଲା। ବାପା, ତେଲ ଭର୍ତ୍ତି କରିକି ଆଣି ଆଇ ପକେଇକି। ମୋ ବାପାଙ୍କ ବୁଲେଟ।
ଭାତ ଗାଳିଲେ।
ଏଇଠି ଉଲଟାକୁ ଖଟା ଦେମି, ଟିକେ ଖଟା ଦେଇକି ବସେଇମି। ତା ପୂର୍ବରୁ ଦି ଚାରିଟା କାଢ଼ିଦେନି କିଛି ଉଲ, ଆମେ ଟିକେ ଭର୍ତ୍ତା କରିଦେବା। ଉଲ ଭର୍ତ୍ତାଟା ମୋତେ ସବୁଠୁ ଭଲ ଲାଗେ।
ମତେ ବି।
ହଁ, ଉଲ ଆମ୍ବିଳାଠୁ ମୋତେ ଉଲ ଭର୍ତ୍ତା ଓ ଗାଧେଇ।
ପିଆଜ
ଉଲ ଭର୍ତ୍ତା ବର୍ତ୍ତମାନ ହେଇଗଲା ରେଡି। କେତେ ଜଣଙ୍କୁ ଉଲ ଭର୍ତ୍ତା ଖାଇବାକୁ ଭଲ ଲାଗେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋର ବହୁତ ଫେଭରେଟ୍ ଉଲ ଭର୍ତ୍ତା, ମୋତେ ବହୁତ ପସନ୍ଦ ଉଲ ଭର୍ତ୍ତା।
ଶାଗ ପ୍ରସ୍ତୁତ ହବ।
ମାମୁଁ ଭଣଜା 2 ଜଣ ଆଉଛନ୍ତି। ଆମ ପୁଅ ଯାଇଥିଲା ତା ଅଜା ସାଙ୍ଗରେ, ପୁଣି ତା ମାମୁଁ ସାଙ୍ଗରେ ଆଇଲା। ଆଉ ସାଇକେଲଟା ଚଲେଇ ପାରୁନି। ହେଇଗଲାଣି 3 ବର୍ଷ ତା ମାମୁଁ ଆଣିଥିଲା ଏ ସାଇକେଲଟା, ଆଉ ସେ ସାଇକେଲଟା ସେମିତି ଥିଲା। ସେ ଏ ବର୍ଷ କେମିତି ଆଉ ଟିକେ ଚଲଉଛି ଧୀରେ ଧୀରେ। ତା 2 ପଟି ଚକା ଥିଲା, କାଟି ଦେଇଛେ। ଆଉ ଏମିତି ହଉନି। ଆଉ କେଦିନ ଚଲା ଶିଖିବୁ? ଏପଟ ସେପଟ ହେଇଯାଉଛି। ଆଉ ଚଲ, ଚଲେଇନେ ଅଭ୍ୟାସ ହବ ନା। ଆଉ ସେଇଟା ଚଲେଇନେ ଚଲେଇବ। ଚଲ, ସେମିତି ଚଲେଇନେ ଚଲେଇବ। ବେଲ ବଜେଇ ଦିଅନ୍ତୁ ଦେଖିଆ। ହଁ, ଆସ ଜଲ୍ଦି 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 ଆସ, ଜଲ୍ଦି ଗାଧେଇ ଆସ ସମସ୍ତେ। ଦିଦି ଗାଧେଇ ସବୁ ଖାଇସାରିଲେଣି, ଦିଦି ବୁବୁ ସବୁ ଖାଇସାରିଲେଣି, ଆସ। ତୁ ଗାଧେଇଛୁ ନା? କେତେବେଳେ ଗାଧେଇଲୁ? ତୁ ତ ଗାଧେଇନୁ। ଇଏ ହେଉଛି ଇଏ ଖସର ଟିକେ ମାନେ ଖସ ବାହାରୁଛି ବୋଲିକି ଏଇଟା ଗୋଟେ ଔଷଧ, ଟିକେ ପକେଇଦେନେ ପାଣିର ଏ ପୁରା ପାଣିଟା ପୁରା
ଆମ ଝିଅ ଭାଷାରେ ଫୁଲ ପାଣି।
ତା ଝିଅ କହେ ଏଇଟା ଫୁଲ ପାଣି, ତାର ଏଇଟା ରୋଜ ୱାଟର। ସେ ମନୁ ମାନେ ଟିକେ ଖେଳିଦେଲୁ। ଆଉ ସେ ଯେତିକି ଖସ ବାହାରିଥିଲା ତା ଦେହରେ, ଆପଣମାନେ ବିଶ୍ୱାସ କରିପାରିବେନି, ତା ଦେହ ପୁରା ଖସର ଛେରି ହେଇଥିଲା। ଆଉ ବିଲକୁଲ ତା ଦେହରେ ଖସ ନାହିଁ ସେଇ ପାଣିର ଗାଧେଇବାର। ନାଇଁ, ତାକୁ ଟିକେ ଗାଧେଇ ଦେବନି। ଲାଇନ୍ ନାହିଁ। ହଁ, କି କହୁଛି? କଣ ହେଇଛି? ଓହୋ, ଏପଟେ ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ସାଇକେଲ ନେଇକି ଆସିକି ଏଠି ଧାନ ପୁରା ଦିହରେ କୁଟି ଦେଇଛି, ତା ଷ୍ଟାଣ୍ଡଟାକୁ କୁଟି ଦେଇକି ଧାନ ତାର ସବୁ ବୋହୁଛି। ଆକ୍ସିଡେଣ୍ଟ କଲା, ବର୍ତ୍ତମାନ ଆକ୍ସିଡେଣ୍ଟ ହେଲା, ଧାନ ପୁରା ଫାଟିଗଲା, ଧାନ ସବୁ ବୋହିଗଲେ। ସାଇକେଲ ଏଠି ଅଛନ୍ତି, ସାଇକେଲ ଚଲା ଲୋକ ବି ଚଲାଇବା ବାଲା ବି ଏଠି ଅଛନ୍ତି।
ହେଲା, ଏବେ ଭାଇ ବର୍ତ୍ତମାନ ଖାଇବେ, ଖାଉଛନ୍ତି। ଭାଇ, ପୁଅ, ଦିଦି ବସିକି ଖାଉଛନ୍ତି। ଭାଇ, କେମିତି ହେଇଛି ତରକାରୀ କୁହ? ଭଲ ହେଇଛି। ବାନ କେମିତି ଲାଗୁଛି? କିସ କିସ?
ବୋଉ, ବାପା ଆସ।
ସତରେ ନା କିସ? ବାବା। ସେ ଆଜି ପଣ୍ଡିତ ଜି ସାଜିଛି।
ହାଏ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କୁ କହିଥିଲି ଯେ ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲା, ଏବେ ଲଗା ସରିଛି। କାହିଁକିନା ଆମେ ଶୋଇଥିଲେ, ତା ଅଧଘଣ୍ଟା ଭିତରେ ଲାଇନ୍ ଦେଇଦେଲେ। ବହୁତ ଶାନ୍ତିରେ ଆମେ ଯାହା ହଉ ଖୁସିରେ ଟିକେ ଶୋଇପାଇଲେ। ଏବେ 4:30 ପାଖାପାଖି ହେଇଗଲାଣି, ଉଠିକି ବସିଛେ। ପ୍ରବଳ ଖରା, ଖରା ଯାଇନି। କୁଡ଼ିଆ ଆଉଛନ୍ତି, ହସିଦେନି। ଆଉ ଏଇଠି ଆମେ ବାପା ଝିଅ 2 ଜଣ ବଇଛେ। ଆପଣମାନେ ଭାବୁଥିବେ ବାପା ମାନେ ଏମିତି ନଣ୍ଡା ହେଇଛନ୍ତି। ହଁ, ଆମ ଯେତେବେଳେ ପୁରୀ ଆମେ ଯାଇଥିଲେ, ଠିକ୍ ଆସିବା ଦିନ ବାଛୁରୀ ପଘା ଦେଇକି ଚାଲି ଯାଇଥିଲା। ବାଛୁରୀର କିଛି ଅସୁବିଧା ହେଇନଥିଲା, ମାନେ ସବୁ ଭଲ ଥିଲା। ଯେତେବେଳେ ତାକୁ ସକାଳୁ ଦେଖିଲେ, ତା କାନରେ 2ଟା ବିଳ ହେଇଥିଲା, ରକ୍ତ ବାହାରୁଥିଲା। ହୁଏତ ସାପ ମାରିଥାଉ, ଯାହା ବି ହଉ, ସେ ପଘା ଦେଇକି ଯାଇଥିଲା। ବଡ଼ ଦୁଃଖର କଥା। ଆଉ ଗୋଟେ ବାଛୁରୀ ଜୀବ ମାନେ ତାକୁ ମଣିଷ ଭଳିଆ ଶୁଦ୍ଧ ହୁଅନ୍ତି। ଆଉ ମୋ ବାପା ସେମିତି ଶୁଦ୍ଧ ହେଇଥିଲେ, ଆଉ ସେଥିପାଇଁ ଲଣ୍ଡା ହେଇଛନ୍ତି। ଆଉ ଆପଣମାନେ ନିହାତି ଜାଣିଥିବେ ଯେ ମାନେ ମଣିଷଙ୍କଠୁ ବେଶୀ ମାନନ୍ତି ବାଛୁରୀଟେ ମରିଗଲେ। ସେ ଖନ୍ଦା ଜଳେ, ଏମିତି ପୂଜା ହୁଏ, ଦୁଷ ଲାଗେ। ଯାହା ହଉ, ଯେମିତି ସେମିତି ଦୁଷ। ବାପା, କେତେ ପାଦ ଦୁଷ ଲାଗିଲା?
ଚାରିପାଦ।
ଚାରିପାଦ। କାହିଁକିନା ମୋ ଭଉଣୀ ଥିଲା ଯେଉଁ, ମୋ ଭଉଣୀ ବାନ୍ଧିଥିଲା ନେଇକି ଖୁଣ୍ଟରେ। ଆମ ବୋଉ ପଘାଟା, ଛୋଟ ବାଛୁରୀ ତ, 6-7 ମାସ ନା କେତେ ବାବା?
ହଁ, ସେଇ 4-5 ମାସ ହବ।
ହଁ, ଆଉ ପଘାଟା ଦେଇ ରଖେ, କାହିଁକିନା ପାଖରେ ଗଢ଼ିଆ, କାଳେ ଗଢ଼ିଆରେ ପଡ଼ିଯିବ ବୋଲି ସେ ପଘା ଦେଇକି ସବୁବେଳେ ବାନ୍ଧିକି ରଖେ। ସେ ସେମିତି ନେଇ ବାନ୍ଧି ଦେଇଥିଲା, କିନ୍ତୁ ବାପା ସାପ ମାରିଦେଲା ବୋଧେ। ମାନେ କାନରେ କାହିଁକି ବ୍ଲଡ଼ ବାହାରି ମୋତେ କୁହନି, ଦୁଇଟା ବିଳ ହେଇ।
ସାପ ମାରିଦେଇଛି।
ଯାହା ବି ହଉ, ଆମ ସହିତ ବହୁତ ବଡ଼ ଦୁଃଖ ଗୋଟେ ଘଟଣା ଘଟିଗଲା। ଆଉ କ'ଣ କହିବି? ଚାଲନ୍ତୁ, ଏବେ କିଛି କାମ କରିନେବା।
ବାଉ ଶୁଣ, ବାଉ ଶୁଣ, ଏଇଠିଆ, ଏଇଠିଆ, ସେଇଠି ବ, ସେଇଠି ବ, ସେଇଠି ବ।
ରଖିଦେଇ ଦେଖିବ।